ଆଜ ମୋ ନାଁ ଅଭିଜିତ ତ୍ରିପାଠୀ। ମୁଁ ଏଠି ଯୋଗ ମହାପ୍ରଭୁଙ୍କ ଇଚ୍ଛାରେ ଆଜି ମୁଁ ତାଙ୍କ ଇଚ୍ଛା କେମିତି ଇଚ୍ଛା ମୁଁ ଆଜି କରିଛି ଆଜି ଯୋଗ। ମୋର ଯୋଗ କରିବାର ଦୀର୍ଘ 5 ବର୍ଷ ହେଲାଣି। ମୁଁ କେବେ ବି ଯୋଗ ମହାପ୍ରଭୁଙ୍କ ସାମ୍ନାରେ କରିପାରିନଥିଲି, କିନ୍ତୁ ଆଜି ଯୋଉ ସାମ୍ନାରେ ଜଗନ୍ନାଥଙ୍କ ସାମ୍ନାରେ ଆଜି ଯୋଉ କରିଛି, 3ଠାକୁରଙ୍କ ସାମ୍ନାରେ ଆଜି ଯୋଉ କରିଛି, ସେଇଟା ବହୁତ ମହନୀୟ କଥା। ମୁଁ ଯୋଗ କରିବାର ଦୀର୍ଘ 5 ବର୍ଷ ହେଲାଣି। ମୁଁ ଗୋଟେ ଥର ଖେଲୋ ଇଣ୍ଡିଆ ଯାଇଛି। ମୋର ଏଇଟା 3 ଥର ନ୍ୟାସନାଲ ମୁଁ ଖେଳି ସାରିଲିଣି। ମୁଁ କେବେ ଭାବିନଥିଲି କି ମୁଁ ଜଗନ୍ନାଥଙ୍କ ସାମ୍ନାରେ ଆଜି ଯୋଗ କରିବି ବୋଲିକା। ମୁଁ ଯୋଗ କଲା ବେଳକୁ ମୋତେ ଲାଗିଲା ଯେ ଭଗବାନଙ୍କ ସାମ୍ନାରେ ମୁଁ କିଛି ଯଦି ମୋର ତ୍ରୁଟି ରହିଯାଇଥିବ, କିଛି ଯଦି ଭୁଲ ହେଇଯାଇଥିବ, ତାହେଲେ ଭଗବାନ ତାକୁ ଦେଖିକି ମୋତେ ସାହାଯ୍ୟ କରିବେ। ମୋର ଇଚ୍ଛା ବି, ମୋର ଯେଉଁ ଆସନ ହଉନି, ମୁଁ ଭଗବାନଙ୍କୁ ପ୍ରତ୍ୟେକ ଦିନ ମାଗେ ଯେ ପ୍ରଭୁ, ମୋର ସେ ଆସନଟା ହେଇଯାଉ। ଆସନଟା ହେଲେ ମୁଁ ସେ କରିକି ନ୍ୟାସନାଲରେ ଆମ ଓଡ଼ିଶା ପାଇଁ କିଛି ରୌପ୍ୟ ଇତ୍ୟାଦି ଅର୍ଜନ କରିବାକୁ ଚାହେଁ।
ଯୋଗ ଆସନ ଯୋଉ କଲ, କୋଉ କୋଉ ଆସନ କରିଥିଲ?
ମୁଁ କହିଲି ମୁଁ ଟିକେ ନୂତନ ଧରଣର ଆସନ କରିଛି, ଯୋଉଟା ଆମର ସିଲାବସ୍ ଯୋଉଟା ଅଛି ତାଠୁ ଟିକେ ନୂତନ ଧରଣ। ମୁଁ ଖାଲି ଯେତିକି କରିଛି ସେତିକି କହୁଛି। ଡିମ୍ବାସନ, ଉପବିଷ୍ଟ କୋଣାସନ ଇତ୍ୟାଦି ଆସନ କରିଛି, କୈଳାସ ଆସନ ଏପରି।
କେତେ ଖୁସି ଲାଗିଲା ମହାପ୍ରଭୁଙ୍କ ସାମ୍ନାରେ ଏମିତି ଯୋଗ କରିବାର ସୁଯୋଗ ମିଳିଲା ଯୋଉ?
ମହାପ୍ରଭୁଙ୍କ ସାମ୍ନାରେ କରିବା ତ ଏଇଟା ଅପୂର୍ବ କଥା। ମୁଁ କରିଛି, ଏଇଟା ବହୁତ ଭାଗ୍ୟବାନ, ଭଗବାନଙ୍କ ଇଚ୍ଛା ହୋଇଥିବାରୁ ମୁଁ କରିଛି ସେଥିପାଇଁ।
କଣ ପ୍ରାର୍ଥନା କଲ ମହାପ୍ରଭୁଙ୍କୁ?
ଭଗବାନଙ୍କୁ ପ୍ରାର୍ଥନା କରିଛି, ଯୋଉ ମୋ ଆସନଟା ହଉନି ସେଇଥିପାଇଁ ଟ୍ରାଏ କରିବା ପାଇଁ କହିଛି ଭଗବାନଙ୍କୁ। ସେଥିପାଇଁ ଯଦି ସେ ଦେବେ, ତାହେଲେ ମୁଁ ନ୍ୟାସନାଲ ବା ଖେଲୋ ଇଣ୍ଡିଆରେ ପାଇବା ପାଇଁ କହିଛି।